ଆଇ, ଏଇଟା ଦେଖ ଗଡ଼ି ଯାଇଛି ଏଇଟା ପା। ହଁ, ଗଛଟା ଘର ଉପରେ ପଡ଼ିଥିଲେ ଅଧିକା ଇଏ ହେଇଥାନ୍ତା। ମାମୁଁ, ଦେଖ, ମାନେ ଗଛଟା କେମିତି ଗଡ଼ିଛି ଦେଖୁନ।
ଏମିତି ହେଇଯାଇଛି ନା?
ହୁଁ, ବଡ ଗଛଟା ମାନେ ଏଇଠୁ ଉପୁଡ଼ି ଯାଇଛି ଅଧା ପୁରା।
ଏଇଟା ତ ବୋଉ କହୁଥିଲି ମୁଁ ଏଟା ମାନେ କାଟି ଦିଅ ଗୋଟେ, କାଟିଲାନି, ପୁରା କେମିତି ହେଇଯାଇଛି।
ଉଠିଗଲା ତା।
ହେଇଯାଇଛି ତାରଟା।
ନା, ତାରଟା ସପୋର୍ଟ ଦିଆହେଇଛି। ଏଇଠି ଗୋଟେ ଖୁଣ୍ଟି ଦେଇକି ତାକୁ ଖୋଲାଯିବ ତାରଟା। ଆଉ ଆଇଲ, ଯଦି ଘର ଉପରେ ପଠାନା କିସ ହେଇଥାନ୍ତା ତା ଭାବନା, ମାନେ ବହୁତ ମାନେ ଇଏ ହେଇଯାଇଥାନ୍ତା। ଏଇ ଯୋଉ ଗଛଟା ଦେଖୁନ, ପୁରା ଢଳିକି ଅଛି। ଯଦି ଏଇଟା ଗଛ ଆଡ଼େ, ଯଦି ଘର ଆଡ଼େ ହେଇଥାନ୍ତା, ତାହେଲେ ବହୁତ ପ୍ରୋବ୍ଲେମ ହେଇଥାନ୍ତା। ଆଉ ଯାହା ହଉ, ଅଳ୍ପକେ ବର୍ତ୍ତିଗଲେ ଭଗବାନଙ୍କ କୃପାରୁ।
ସଦାବେଳେ ଫୋନ କରତେ କହୁଛି, ବର୍ଷା ହଉଛି, ଫୋନ ଲଗା, ଦେଖା କିସ କେତେ ପର୍ଯ୍ୟନ୍ତ ପାଣି ଆଇଲା କିଛି।
ମାମୁଁ ସକାଳେ ବା ଭିଡ଼ିଓ କଲ୍ କରିଥିଲେ, ଦେଖିଲେ କେତେ ପାଣି ଦେଇକି ସାଙ୍ଗେ ସାଙ୍ଗେ ଦେଇକି ଆଉ କିଛି ଜଣେଇ ନାହାନ୍ତି, ପହଞ୍ଚି ଯାଇଛନ୍ତି ସମସ୍ତେ ଆସିକି।
ଆମେ ଶୀଘ୍ର ଯେ ଲୁଗା ପିନ୍ଧୁଛେ ସେ ଲୁଗା ପିନ୍ଧିକି ପଳେଇ ଆଇଲେ ପରା। କହିଲା ଶୀଘ୍ର ଯିବୁ ଯିବୁ ଚାଲ, ଧାଇକି ପଳେଇ ଆଇଲେ ଆମେ।
ମାନେ ସେମାନେ ବି ଛାନିଆ ହେଇକି ପଳେଇ ଆସିଛନ୍ତି ସମସ୍ତେ।
ଭାତ ରନ୍ଧା ହେଇକି ରହିଛି।
ହଁ, ତ ଏଇଟା ଦେଖନ୍ତୁ ଆମ ଘର ପଛ ଆଡ଼େ, ଆମ ଘର ଦେଖନ୍ତୁ ସେଇଟା ଫ୍ରେଣ୍ଡସ୍। ଆଉ ଏଇଟା ହଉଛି ନଦୀ, ମାନେ ପାଣି ଆସିକି ଏଇଠି ପହଞ୍ଚିଥିଲା, ପୁରା କମିଗଲାଣି ଦେଖିଲ ଏଇ।
କମିଗଲାନି, ପାଣିଟା ଚାଲୁଛି।
କମିଗଲାଣି ପୁରା, ମାନେ ଏଇ ଜାଗାରେ ପାଣି ପହଞ୍ଚି ଯାଇଥିଲା ଏଇ ଜାଗାରେ।
ମତେ ଯେତେବେଳେ ଭିଡ଼ିଓ କଲିଂ କରୁଥିଲି, ପୁରା ପାଣି ଉପରେ ଥିଲା।
ହଁ, ଏଇ ଜାଗାରେ ବା ପାଣି ଥିଲା, କମିଗଲାଣି ପୁରା। ଏଇଆ ଦେଖନ୍ତୁ ଫ୍ରେଣ୍ଡସ୍, କମିଗଲାଣି ପୁରା। ଏଗୁଡ଼ାକ ବା ଆଉ ଟିକେ ହେଇଥିଲେ ଖାଲଟା ପାଣି ପହଞ୍ଚିଥିଲେ କଥା ସରିଲା। ଏଇଟା ଘର, ଏଇଟା ଖାଲ। ଏଇପଟେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଆ ସବୁ ପାଣି ହେଇଯାଇଥିଲା, ଏଇଆ ସବୁ ମାନେ ଶୁଖିଗଲାଣି ପାଣି, ମାନେ କମିଗଲାଣି ପାଣି ବହୁତ।
ଧୀରେ ଧୀରେ କଟୁଛି, ଆଉ ପୁଣି ବର୍ଷା ହେଲେ, ପୁଣି ଉପର ପଟରୁ ବର୍ଷା ହେଲେ ପୁଣି ହବ।
ଭଗବାନଙ୍କୁ ଡାକ ବର୍ଷା ନ ହଉ ଆଉ ଯେମିତିକା, ଜାଣିଲ ନା ମାମୁଁ? ଆମେ ତ ପୁରା ଛାନିଆ ହେଇଗଲେ, ବୋଉ ମୁଁ ପୁରା ଛାନିଆ ହେଇଗଲେ। କାଲି ରାତିରେ କହିଥିଲେ ଆଖିରେ ନିଦ ହିଁ ନାହିଁ।
ମୁଁ ତ କାଲି କହୁଥିଲି ରାତିରେ ଶୁଅନି ନା ଜଗିଥାଅ।
ଏଇଗା ବି ଆହୁରି ଅତଡ଼ା ହେଇଯାନ୍ତା, ବାଉଁଶ ଗଛ ଦୋଷରୁ ରହିଛି ରଖିଆ, ମାନେ ଏଇଗା ପୁରା ଅତଡ଼ା ହେଇକି ପଳାନ୍ତା।
ତ ଫ୍ରେଣ୍ଡସ୍
ଜାଗା ଫାଗା କିଣିକି ରୁହ। ଏଠି ଆଉ ରୁହନି।
ଏଠି ରହିବାନି ଆଉ।
ମତେ ରାଗ।
ତୁ ଝିଅକୁ ତ ଜାଣିକି ଏଇ ନଦୀ କଡ଼ର ଦେଲୁ।
ମୁଁ ସେତେବେଳେ ଜାଣିଥିଲେ ଦେଇଥାନ୍ତିନି, ମୁଁ ଜାଣିଥିଲି ନା ବେ। ମୁଁ ଜାଣି
ମାନେ ମୋ ଆଈ ଜାଣିନଥିଲା ଯେ ନଦୀ କଡ଼ର ଝିଅକୁ ଦିଆହଉଛି।
ନା, ମୋ ପୁଅ ଜାଣିଥିଲା।
ନହେଲେ ଦେଇନଥାନ୍ତ।
ଦେଇନଥାନ୍ତା।
ମୋ ବାପା ଦେଖିନେ ଭିଡ଼ିଓଟା କଣ କହିବ ଭାବ, କହୁଛି ମୁଁ ଝିଅ ଦେଇନଥାନ୍ତି ମାମୁଁ, ଜାଣିପାରୁଛ ନା?
ସେଇଠି ଦେଖ, ସେଇଠି ସବୁ କେତେ ଜୋର ଚାଲିଛି।
ହଁ ବା, ଏଇଠି ସୁଅ ବହୁତ ଜୋର। ଆଉ ବଲବମରେ ପାଣି ଆମେ ସେଇ ଜାଗାରେ ନଉଥିଲେ, ବର୍ତ୍ତମାନ ଦେଖନ୍ତୁ ପାଣି ଆସିକି ଏଇଠି ପହଞ୍ଚିଲାଣି।
ରାତିରେ ଯଦି ବର୍ଷା ହବ ଫେର ପାଣି ଆଇବ।
ନା, ଆଉ ବର୍ଷା ଉପର ମୁଣ୍ଡାଟା ଯଦି ବର୍ଷା ହବ ପାଣି ଆସିଯିବ ସତରେ।
ଯଦି ବର୍ଷା ହବ ପୁଣି
ଏଟା ବି ବହୁତ ଉପରକୁ ଆସିଯାଇଥିଲା, ଆଉ ଟିକେ ଆଉ ଏଇଟା ଆଉ ଟିକେ ଆଉ ଏଇଠି ପହଞ୍ଚିଥିଲା ପାଣି, ସରିଲା କଥା।
ସେତେବେଳେ ଏଇ ଉପରୁ ପର୍ଯ୍ୟନ୍ତ ପାଣି ପଳେଇ ଆସିଲା।
ହଁ।
ଆଉ ସୁ ସୁ ହଉଛି ପାଣି।
ଯାହା ହଉ ଭଗବାନଙ୍କ କୃପାରୁ ପାଣି ମାନେ କମିଗଲା, ସେଇଟା ହଉଛି ଗୋଟେ ବଡ଼ ମାନେ ଆଉ ଏଇଠି ମାମୁଁ ସବୁଠୁ ବଡ଼ କଥା ଏଇ ନଦୀର, ଯେତେ ଶୀଘ୍ର ଏଇଠି ପାଣି ଆସିବ ସେତେ ଶୀଘ୍ର ପାଣି ପଳେଇବ। ଆଉ ମେନ୍ କରି ରାତିରେ ହିଁ ପାଣି ଆସେ, ଦିନ ବେଳେ ଡର ନାହିଁ ବେଶୀ।
ପଥର ସେଟିଂ ହେଇଛି ବୋଲି ପାଣି ଡର ନାହିଁ, ଆଉ ସେପଟେ ତମର ପୁରା ନାଳି ତମ ସୁଅ।
ଏଟା ବା ସେନେ ମାଟି ଖାଇଯାଉଛି ସେଇ କଟଟା।
ଯା ଖଡ଼ା ପକେଇବା।
ଠିକ।
ଖଡ଼ା।
ଚାଲିଛି ତମ ଘର।
ଖଡ଼ା ପକେଇବ, ମାଛ ଖାଇବା।
ହଁ, ମାଛ ଖାଇବା।
ନା, ଚିକେନ ହଉଛି, ଗନେ ଖାଇବା ଚିକେନ। ମାନେ କାଲି ଚିକେନ ମିକେନ କିଛି କରିହେଲାନି ବର୍ଷାରେ, ଟୋଟାଲି ମୁଁ କୁଆଡ଼େ ବି ଯାଇପାରିଲିନି କିଛି ଆଣିବା ପାଇଁ। ତ ଆଜି ଚିକେନ ଟିକେ ହେଇଛି ଘରେ, ବର୍ତ୍ତମାନ ଗନେ ଟିକେ ଚିକେନ ଖାଇବା। ଯାହା ହଉ ଟେନସନ୍ ଗୋଟେ ମୁଣ୍ଡରୁ ଗଲା ଯେ ପାଣି ଛାଡ଼ି ଯାଇଛି। ତାପରେ ବି କିଛି କଥା ନାହିଁ ସାଙ୍ଗମାନେ, ଯଦି ବର୍ଷା ହବ ତ ପୁଣି ପାଣି ଆସିକି ପହଞ୍ଚି ଯାଇପାରେ। ତ ଓକେ।
ବର୍ଷା ଉପର ପଟରୁ ହବ ମାନେ ହିଁ ପାଣି ଭରିବ।
ହଁ, ନିହାତି। ହଉ ଚାଲ ମାମୁଁ, ଖାଇଦବା, ଭୋକ ବି ବହୁତ ଜୋର ଲାଗିଲାଣି, ଚାଲ।
ଟିକେ ବର୍ଷା ହେଲା କ୍ଷଣି ମୁଁ କହିବି ଫୋନ ଲଗାନ, ଦେଖିବା କିସ ହେଲା କିଛି ନାହିଁ। ନଦୀ କଡ଼ରୁ।
କଣ କରିବୁ ଲୋ ଆଇ, ଜୀବନ ତ ଏମିତିକା, ମାନେ ହସ ଖୁସିରେ ବଞ୍ଚିବାର ଅଛି। ଜୀବନରେ ହସ ଦୁଃଖ ଖୁସି ସବୁ ଅଛି।
ପଛରେ ତା ମା।
देने वाला वही देगा।
हाँ, वही है, सब कुछ वही देख रहा है, जो भी करेगा वही करेगा। ଦେଖନ୍ତୁ ଆମ ବାଡ଼ିରେ ଏପଟେ ପପିଆ ଗଛ ଗୋଟେ ବର୍ତ୍ତମାନ ଗଡ଼ି ଯାଇଛି। ଏଠି ଦାନାରେ ଆମର ପପିଆ ଗଛ ଗଡ଼ିଛି, ଏପଟେ ପଣସ ଗଛ ଗଡ଼ିଛି, ଏମିତି ସବୁ କ୍ଷୟକ୍ଷତି ହେଇଛି ଆଉ।
ସେମାନେ ଆସିଥିଲେ ରକ୍ଷା କରିବା ନାହିଁ କି? କିନ୍ତୁ ଭଗବାନଙ୍କ ନିୟତି ନିୟମ, କଟିଗଲାଣି ପାଣି।
ପାଣି ବନ୍ଦ ହେଇଗଲାଣି।
ଖୁସିର କଥା ପାଣି କଟିଗଲା, ନହେଲେ ତ ଆମେ ଆଜି ଭାବୁଛୁ କୋଉଠି କୋଉ ଅବସ୍ଥାରେ ଥାନ୍ତେ ମାନେ କହିବା
ଠିକ ନାହିଁ। ସକାଳେ ଯେମିତିଆ ପାଣି ଆସିଥିଲା, ବହୁତ ଜୋର ପାଣି ଆସିଥିଲା ସକାଳେ।
ପୋଲ ପୁରା ବୁଡିଆ ବୁଡିଆ ଉପରେ ହଉଥିଲା।
2007ର ବନ୍ୟା ଆମକୁ ଯୋଉ
ସେଇ ନାଇଁ ତ ଦେଖିକି ମୁଁ ଏକାଥରେ ଉଡି ଆଇନି, ମୁଁ କହିଲି ଚାଲ ଦେଖିଆ, ଦେଖି ଆସିବି ଯାଇକି।
ଚାଲ ଚାଲ।
ଯେ ଘାଇଲା କରିଛି ଆମକୁ, ଆମେ ଏବେ ପାଳ ଦୌଡ଼ି ଦେଖିଲା ବେଳକୁ ଡର ଲାଗୁଛି।
ତ ବର୍ତ୍ତମାନ ସମସ୍ତେ ଖାଇବା ପାଇଁ ବସି ଯାଇଛୁ। ଆଉ ଏପଟେ ଆଇଟମ୍ କ'ଣ ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ। ଦେଖନ୍ତୁ ଆଇଟମ୍ ବର୍ତ୍ତମାନ ହେଇଛି ଚିକେନ ଝୋଳ, ଚିକେନ ଝୋଳ ସହିତ ଏପଟେ ଆଇଟମ୍ ବର୍ତ୍ତମାନ ଚିକେନ କଷା, ତା ସହିତ ଆଇଟମ୍ ଏପଟେ ଏଟା କ'ଣ ଘାଣ୍ଟ।
ପପିଆ ଆଳୁ ସବୁ ରଖିଦେଇ।
କାହିଁକି ନା ଆଈ ଖାଇବ ସାଧା।
ଆସିଛି ରିଲିଫ ମୋ ପାଇଁ।
ଏଇଆ ରିଲିଫ ଆଣିଛି ନା ଆଈ? ତତେ ପା କହିଥିଲ ଚାଉଳ ଏକା ଆଣିକି ଦବୁ, ଚାଉଳ, ଡାଲି, ଚିନି ଏକା ସବୁ ଆଣିବ।
ବନ୍ଦ କର, ଦୋକାନ ସବୁ ବନ୍ଦ, କଣ କରିବୁ?
ମୁଁ ଆସିଲା ବେଳେ ସେମାନଙ୍କୁ କହିଲି ଚାଉଳ, ଡାଲି, କିରୋସିନି, ହଳଦୀ ଗୁଣ୍ଡ ସବୁ ଏମିତିକା ଗ୍ରୋସରୀ ସବୁ ରିଲିଫ ନେଇକି ଆସିବ। ମାମୁଁ, ମଉସା, ଆଈ ସମସ୍ତଙ୍କୁ କହିଲି। ଦେଖିଲା ବେଳକୁ ବରା ହେକା ସବୁ ନେଇକି ଆସୁଛନ୍ତି। କଣ?
ଚଳି ଯାଇଥାନ୍ତ।
ଦୋକାନ ଖୋଲା ହେଲେ ଅଣାଯିବ।
ଦୋକାନ ଖୋଲା ହେଲେ ତାହେଲେ ପଇସା ଦେଇ ଦେଇକି ଯିବୁ।
ବାତ୍ୟାରେ ସବୁ ବନ୍ଦ।
ଏସ୍ I, ତାହେଲେ ଫୋନ ପେ କରିଦେ।
ସବୁ ଦୋକାନ ବନ୍ଦ ହେଇଛି ପୁରା ନା ଆଇଲେ।
ନହେଲେ ନେଇକି ଆସିଥାନ୍ତୁ ନା।
ହଁ, ଲୋକ
ସେପଟେ ବର୍ତ୍ତମାନ ଦେଖିପାରୁଥିବେ ମାମୁଁକୁ। ମାମୁଁ ବର୍ତ୍ତମାନ ମାଂସ ଝୋଳରେ ଏବେ ଲେମ୍ବୁ ଚୁପୁଡ଼ି ଖାଉଛନ୍ତି। ଏଇଟା କେମିତି କ'ଣ ଖାଉଛ ତମେ? କେମିତି ଲାଗିବ? ହେ, ଦେହ ଖରାପ ହବ କ'ଣ ହବ? ଇଏ ଲେମ୍ବୁ ସହିତ ମାଂସ ଖାଉଛନ୍ତି, ଏ କ'ଣ ଲବୁ? ଲେମ୍ବୁ ସହିତ ମାଂସ ଖାଉଛନ୍ତି ମାମୁଁ।
ଆରେ, ଯେ ରୁଚୁଚୁ ସେଟା ଖାଇଦବ, ଯାହାକୁ ଯେଟା ଭଲ
ଏଇ ଛାଡ଼, ଏଇଠି ଥରେ ଖାଇକି ଦେଖ କେମିତି ଲାଗୁଛି।
ଓକେ, ଟିକେ ଦେଖିବା। ଭଲ ଲାଗୁଛି ନା? ଦେହ ପାଇଁ ଖରାପ ନୁହଁ ତ? ହଁ।
ଯେତିକି ଦୂର ହାମ୍ପୁଡୁଛୁ ମାମୁଁ, ଦୁଣ୍ଡରିଆ ପର୍ଯ୍ୟନ୍ତ ମାନେ
ଖବର ପହଞ୍ଚିବ।
ଆଉ ଭୋକ ନାହିଁ ବଡ ଜୋର, ଆମେ ନଈରୁ ଏତେ ପାଣି ପାରେ ପୁରାକି ଆସିଛୁ।
ନ ଖାଇ ନ ପିଇ ପଳେଇ ଆସୁଛନ୍ତି ନାଇଁ?
ମାଇ ଶରତ ପର୍ଯ୍ୟନ୍ତ ଶୁଣି ପକେଇବ ଯେତିକି ଦୂର।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ଭାତ, ତା ସହିତ ଏପଟେ ଘାଣ୍ଟ, ତା ସହିତ ଏପଟେ ଆଈ ମୋ ପାଇଁ ପଠେଇଥିଲା ଏଇଟା ଦେଶୀ ଚିକେନ ମୋ ପାଇଁ ଆଣିଥିଲା ଆଈ। ଆଉ ତା ସହିତ ଏପଟେ ଚିକେନ କଷା, ତାପରେ ଏପଟେ ଚିକେନ ଝୋଳ। ସମସ୍ତଙ୍କର ବର୍ତ୍ତମାନ ଭାତ ଉଠୁଛୁ ନାଇଁ? ମୋ ଆଈକୁ ବର୍ତ୍ତମାନ ଏପଟେ ଦେଖନ୍ତୁ, ଆଈ ବର୍ତ୍ତମାନ ସାଧା ଖାଉଛି। ସାଧା କ'ଣ ଖାଉଛୁ ଆଈ? ପିଆଜି। ଆଈ କାହିଁକି ନା ଆମିଷ ଖାଇନି ନା, ତ ସେଇଥିପାଇଁ ଆଈ ବର୍ତ୍ତମାନ ପିଆଜି ଖାଉଛୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଖିଆଖୁଇ ସରିଲା ପରେ ଏପଟେ ଦେଖନ୍ତୁ ସବୁ ପାନ ଖାଉଛନ୍ତି। ଏଟା ପାଖରୁ ବୋଉ ପାଖରୁ ଶିଖିଛ ବୋଧେ?
ମୁଁ ଟୋଟାଲ ଖାଏ ନାହିଁ, ମୁଁ ଭାଙ୍ଗୁଛି ପିତାମର ହେଇ ମା ନାଗି।
ନା, ତମେ ଏଇଟା ମିଛରେ ଖାଉଛ। ମାଇଁ ଗାଳି କରିବ ବୋଲି ତମେ ବୋଧେ ଖାଉନ।
ଟୋଟାଲ ଖାଇନି ମୁଁ ଦିନେ। ହାଇ ମାକୁ ପଚାର, ମୁଁ ଦିନେ ଗୋଟେ କିଛି ବି ଛୁଏଁନି।
କିନ୍ତୁ ତମ ଭଉଣୀ କେମିତି ଖାଉଛୁ? ଆଈ ବୋଉ କେମିତି ଖାଉଛୁ?
ମୁଁ ତ ଚକୋଲେଟ ଗୋଟେ ଖାଇନି ଆଉ।
ବୋଉ କେମିତି ଖାଉଛୁ? ବୋଉକୁ ପଚାରୁନ।
ଜାଣିନି।
ଦୋକାନରେ ବସି ବସି ଅଭ୍ୟାସ ହେଇଗଲା।
ବୋଉର ନା, ବୋଉର ମାନେ ଯାହା ଖାଇସାରିବ ଦି ପରେ ନିହାତି ସେ ପାନଟା ଖାଇବ, ନହେଲେ ତାର ହବନି ଟୋଟାଲି। ସେପଟେ ଅନାନି, ମୁଣ୍ଡ ଘୁରେଇବ। ତୁ ଦୂରରେ ଆସି ଠିଆ ହ। ତାପରେ ଯା, ହଁ, ସେଇଠୁ ଦେଖ, ବହୁତ ଜୋର ଘୁରଉଛି ବା ପାଣିଟା। ପାଣି ଯଦି ଆମର ବଢିବ ଆଉ ଥରେ ଆସିବୁ, ହଁ, ରିଲିଫ ନେଇକି। ହଁ।
ବଢିଆ କଥା କହନି, ଚଢିବା କଥା।
ଦରକାର ନାହିଁ। ହଁ, ଆମ ରିଲିଫ ଦରକାର ନାହିଁ।
ଦରକାର ଭଉଁରୁଛି କେରନ ଦେଖ ତ ଗାତ।
କି ଆମର ପାଣି ବଢିଆ ଦରକାର। ବାକି ଅବସ୍ଥା ହେଇଥିଲେ ମନେ ଅଛି ନା?
ଏଇ ଯୋଉ ପାଣିଟା ଆଇଲା ଯୋଉ ୟା ମିଠା
ନା ଲୁଗା ଥିଲା ନା ପଟା ଥିଲା।
ମୋ ମିଠା ଖିଆ ବେଳକୁ।
ଆଉ ଏତିକି ପାଣି, ସାତ ସାତ ଦିନ ପାଣି ଆସିଲା।
ଆଉ ସେତେବେଳେ ପୁଲ ହେଇନଥିଲା, ପୁଲ ହେଇନଥିଲା।
ଧାଇଁକି ପଳେଇଲେ ଆମ ଜଲିଆ ପରିକା ସବୁ ଆସିଥିଲେ ନା।
ସେବେଠୁ ସବୁ ଜୁହାର ହେଇକି ଗଲେ, ଆଉ ଏ ଗାଁକୁ ଆସିବାନି ଆମେ।
ନା, ମୁଁ ପଛରେ ମତେ କହିଲେ ତୁ ରହିଯା ତା ମା, ତୁ ଯାନି, କାମ ସାରିକି ଯିବୁ କାଲି ଆଡ଼ିକୁ।
ତ ଫ୍ରେଣ୍ଡସ୍, ମୋ ମିଠା ଖିଆ ମାନେ ମୁଁ ଯେତେବେଳେ ଛୋଟ ଥିଲି, ମାନେ ମୁଁ ଯେତେବେଳେ ମାନେ ଏ ଦୁନିଆ ଦେଖିନଥିଲି, ସେତେବେଳେ ପାଣି ଆସିଥିଲା ଯୋଉ, ସେତେବେଳକା କଥା ଆଇ କହୁଛି ନା ଲାଗେ।
ବାଉଁଶ ପୁଲ ଥିଲା।
ବାଉଁଶ ପୁଲ ଥିଲା। ସେ ତ ଆହୁରି ଡର ଲାଗୁଥିବ। ଏବେ ସିମେଣ୍ଟ ପୁଲର ଡର ଲାଗୁଛି।
ସେଟା ଖାଲି ହଲ ହଲ।
ଝିଅଟା ଦେଇ ଦେଇଛନ୍ତି ନା ନଦୀ।
ପୁଲ ହେଇଥିଲା। ଆକ୍ଚୁଆଲି ନଦୀଟା
ଏବେ ଭାବୁଛୁ।
ସେ ବା କହୁଛୁ ଯେ ମୁଁ ଜାଣିଥିଲି ନଦୀ କଡ଼ର ମୋ ଝିଅକୁ ଦିଆ ହଉଛି, ମୁଁ ଦେଇନଥାନ୍ତି ମୋ ଝିଅକୁ ଏଇଠି ବାହା।
ତୁ ମା ଦେଖତେ ଆସିବା କଥା।
ମୁଁ ଭାବିଲି ଦେଇକି ବୋଉ, ମୁଁ ଦେଇ କହୁଛି ବାପା ଦେଖିଲେ ଭିଡିଓ ତାହେଲେ କଣ କହିବେ?
21-22 ବର୍ଷ ହେଲାଣି।
ହଁ, କଣ କହିବୁ, ନଦୀ କଡ଼ର ତ ଘର, ଆଉ ଏମିତିକା ସମସ୍ୟା ଆମକୁ ଝେଲିବା ପାଇଁ ପଡିବ।
ସିଆଡ଼େ ଜାଗା କିଣିକି
ନା, ନଦୀଟା ସେଇ କୋଣରେ ଥିଲା, ଏବେ ଏଇପଟୁ ପଳେଇଲା ନାଇଁ କି?
ମାନେ ଦିନକୁ ଦିନକୁ ଏପଟକୁ ଆସୁଛୁ ନା, ମାନେ ପାଣିଟା ଘୁଞ୍ଚୁଛି ଦିନକୁ ଦିନକୁ। ଯାହା ହଉ, ଭଗବାନଙ୍କ କୃପାରୁ ପାଣି କମିଗଲା, ଆହୁରି କମି ଯାଉଛି, କମି ଯାଉଛି।
ଢେର କମିଗଲା, ନଈ ଭିତରକୁ ପଳେଇଗଲାଣି ପାଣି। ହଁ, ପଳେଇଗଲା।
ତେଣୁ ପୁଣି ଯଦି ବର୍ଷା ହେଲା, ପୁଣି ପାଣି ହେଲା।
ବର୍ଷା
ଏଇଠି ନାଗିଯାଏ ପୁଲ ଇଏରେ ଯୋଉ ଆରଥର ସେବାରେ ଯାଉଥିଲା, ଘର ସବୁ ଚାଲିଗଲା।
ତ ବର୍ତ୍ତମାନ ଆପଣମାନଙ୍କୁ ମୁଁ ଜଣେଇ ଦଉଛୁ, ଗୋଟେ ଗାଡ଼ିରେ ଦେଖନ୍ତୁ ଆଜି ବି ତିନି ଜଣ ଯାଉଛନ୍ତି, ଟ୍ରାଫିକ ନିୟମ କିଛି ମାନୁନାହାନ୍ତି। ତ ଗଲାବେଳେ ତାଙ୍କର ଚାଲାଣ କାଟିବେ ପ୍ଲିଜ ପୋଲିସ ମାମୁଁ, ଆଗୁଆ କହିଦଉଛୁ। ହେଲା, ଟାଟା। ହଉ ରହିଲେ, ଟାଟା କରିଦେବୁ। ଆସିଲେ।